ଶୁଣ ବର୍ଷା।
ହଁ।
ମୁଁ ଟିକେ ବାହାରୁ ଯାଇକି ଆସୁଛି।
ହଉ।
ହଉ।
କୋଉ ଭଳିଆ ଲୋକକୁ ବାହାଘର ହେଲି କେଜାଣି, ଶେଷରେ ମତେ ଏଇ ଦିନ ଦେଖିବା ପାଇଁ ପଡୁଛି। ମୁଁ ଏ ଘରେ ରହିପାରିବିନି ଆଉ।
ବର୍ଷା, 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 କୁଆଡେ ଗଲା ସିଏ? ଯାଇ ଦେଖେ। ଆରେ ବର୍ଷା, କୁଆଡେ ଯାଉଛ କୁଆଡେ ତମେ?
ମୁଁ ଘର ଛାଡିକି ଯାଉଛି।
ହେଲେ କାହିଁକି?
ମତେ ତମଠୁ ଡିଭୋର୍ସ ଦରକାର।
ହେଲେ ମୋ ଭୁଲ କଣ?
ଭୁଲଟା ତମର ନୁହଁ, ଭୁଲଟା ମୋର। ମୁଁ ତମକୁ ଭଲ ପାଇକି ବାହା ହେଇଥିଲି କଣ ସେ ଚୁଲିରେ ରୋଷେଇ କରିବା ପାଇଁ ନା ସେ ଆଜବେଷ୍ଟ ଘରେ ରହିବା ପାଇଁ? ଆଉ ହଁ, ତମେ ମୋ ପାଇଁ କରିଛ କଣ? ହ୍ୟାଲୋ।
ହଁ।
ଡକ୍ଟର କହିଲେ ମାଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ତମ ପାଖରେ ହବ କି?
ହଉ, ଠିକ ଅଛି, ମୁଁ ଦେଖୁଛି।
ଆଚ୍ଛା, ହଉ, ଠିକ ଅଛି।
ଏଇ, ମୋ ଦୋକାନଟା ବିକିବାର ଅଛି।
କଣ ପାଇଁ?
ମୋର ଟିକେ ଅର୍ଜେଣ୍ଟ ଅଛି।
ହଉ, ଠିକ ଅଛି।
ଧନ୍ୟବାଦ ଭାଇ।
ସୋ ପ୍ଲିଜ ମତେ ମୋ ବାଟରେ ଏକା ଛାଡି ଦିଅ।